ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସଂକୁଳ ସ୍ତରୀୟ ଶିଶୁ ପ୍ରତିଭା ମେଳାରେ। ଆଉ ସେଇଟା ଆୟୋଜନ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଳଦୀପାଳ ଠାରେ। ତ ଦେଖନ୍ତୁ, ଆମେ ସମସ୍ତେ ଆସିକି ସେଠି ପହଞ୍ଚି ଯାଇଛୁ। ଆଉ 7ଟି ସ୍କୁଲର ମାନେ ବିଦ୍ୟାଳୟରେ ଆସିଛନ୍ତି ବିବେକାନନ୍ଦ ପିଲା। ତ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ଆୟୋଜନ କେତେ ସୁନ୍ଦର ବି ହେଇଥିଲା, ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କ'ଣ ପିଲାମାନଙ୍କର ପ୍ରତିଭା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ। ଆଉ ଆମ ବିଦ୍ୟାଳୟରୁ ପିଲାମାନେ ବି ଆସିଥିଲେ ଆଉ ଭାଗ ନେଇଛନ୍ତି। ଆଉ କିଏ କିଏ ଉତ୍ତୀର୍ଣ୍ଣ ହେଇକି ମାନେ ଯାଇଛନ୍ତି, ଆପଣଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ। ତ ଦେଖନ୍ତୁ, ପିଲାମାନେ ଆସିଗଲେ ଏବେ ପତାକା ଉତ୍ତୋଳନ ପାଇଁ। ତ 7ଟି ବିଦ୍ୟାଳୟରୁ ପିଲାମାନେ ତ ଆସିଛନ୍ତି। ସାର୍ ଆସିଗଲେ ଆଉ ପତାକା ଉତ୍ତୋଳନ ପାଇଁ।
ସାଇଲେଣ୍ଟ, ସାଇଲେଣ୍ଟ।
ତ ଦେଖନ୍ତୁ, ଉତ୍ତୋଳନ କରୁଛନ୍ତି ଆଉ ପତାକାକୁ। ଆଉ ତାଙ୍କୁ ସମ୍ମାନ ଜଣାଇ ସମସ୍ତେ ସାଲୁଟ୍ ମାରିଲେ ଆଉ ତାଳି କରତାଳିରେ ସ୍ୱାଗତ ମଧ୍ୟ କଲେ। ତାପରେ ପ୍ରଭାତ ଫେରି ପାଇଁ ଯିବେ। ତ ଚାଲନ୍ତୁ, ପିଲାମାନେ ପ୍ରଭାତ ଫେରି ପାଇଁ ଯାଉଛନ୍ତି, ଆପଣଙ୍କୁ ଦେଖେଇବି।
ଆମରି କାମନା ଜଗତ ସୁଖ, ଗୁରୁଜନ ସଦା ବିନମ୍ର ହେବା, ଲଘୁଜନ ଆମେ ସ୍ନେହ ଢାଳି, କାହା ନିନ୍ଦା କଥା ପାଞ୍ଚିବା ନାହିଁ, ନାଚିବା ଆନନ୍ଦେ ହସି ହସାଇ, କୋପତେ ଥାଇ ହୁଅରେ ବଡ଼।
ଜ୍ଞାନୀ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଭଉଣୀମାନେ, ମୁଁ ଶ୍ରୀ ଚିରଞ୍ଜିତ ଗିରି ଶିକ୍ଷା କ୍ଷେତ୍ରରେ ମୋବାଇଲର କୁପ୍ରଭାବ ବିଷୟରେ କହିବାକୁ ଯାଉଛି। ମୁଁ ପ୍ରଥମେ କହିବାକୁ ଚାହେଁ କି ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କ ସୃଷ୍ଟିର ଅମୃତ ସନ୍ତାନ। ପିଲାଟି ଯେତେବେଳେ ପରିବାରକୁ ଅତିଥି ହୋଇ ଆସେ, ପରିବାର ମଧ୍ୟରେ ଆନନ୍ଦ ଆସେ। ସେଇ ପିଲାଟିର ଭବିଷ୍ୟତରେ ନିଜ ପରିବାର ତଥା ଦେଶର ନାମ କରିବା, ଏହା ହିଁ ସାରା ପରିବାରର ମୂଳ ଲକ୍ଷ୍ୟ। ପାଠ ପଢ଼ିବା ପାଇଁ ପିଲାଟି ବିଦ୍ୟାଳୟରେ ପାଦ ଦେବା ମାତ୍ରେ ଶିକ୍ଷକମାନେ ହୁଅନ୍ତି ପିଲାଟିର ପ୍ରଥମ ପଥ ପ୍ରଦର୍ଶକ। ବିଜ୍ଞାନ ଯୁଗରେ ଟିଭି, ମୋବାଇଲ ଆଉ କମ୍ପ୍ୟୁଟର ହେଉଛି ଆଧୁନିକ ମଣିଷର ସମ୍ପତ୍ତି। ଘରକୁ ଯେତେବେଳେ ମୋବାଇଲ ଫୋନଟିଏ ଆସେ, ବାପା ମାଙ୍କ ଆନନ୍ଦ କହିଲେ ନ ସରେ। ପିଲାଟି ବାପା ମାଙ୍କ ପାଖରୁ ଅନ୍ୟ ସହିତ କଥାବାର୍ତ୍ତା କରିବା, ମେସେଜ ପଠାଇବା, ଇୟରଫୋନ୍ କାନରେ ଲଗାଇ ସଙ୍ଗୀତର ମଜା ନେବା ଓ ସେଲ୍ଫି ଫଟୋ ଉଠାଇବା ଆଦି କାମ ଅଳ୍ପ ଦିନ ଭିତରେ ଶିଖିନିଏ। ପାଠ ପଢ଼ା ପ୍ରତି ବିମୁଖ ହୋଇ ସେ ଅଧିକ ସମୟ ମୋବାଇଲରେ ଦେଇଥାଏ, ଯାହାଫଳରେ
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ସଜ ଦହି ହାଣ୍ଡି ପିଆଲ ଢାଙ୍କି, କହ୍ନେଇର ଟାଣାକି। ଦହି ହାଣ୍ଡି ପିଆଲ ଢାଙ୍କି, କହ୍ନେଇର ଟାଣାକି।
ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ଇଏ ଗୋଟେ ବିରାଟ ମଞ୍ଚ। ଏ ମଞ୍ଚ ଯେଉଁମାନେ ତିଆରି କରିଛନ୍ତି, ବହୁ ଦିନ ଧରି ପରିଶ୍ରମ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଗୋଟେ କଥା ମୁଁ ସେଠି ବସିଲା ବେଳେ ଲକ୍ଷ୍ୟ କରିଥିଲି।
जी हाँ, मैं हूँ व्हाट्सअप। पूरी दुनिया मेरी गिरफ्त में है। बच्चा, बूढ़ा या जवान, सब दीवाने हैं मेरे।
गूगल, गूगल नाम है मेरा। मैं वो भी जानता हूँ जो तुम्हारा भगवान भी नहीं जानता। फेक वर्ल्ड का बादशाह
हूँ मैं, बादशाह।
इस नाचीज को टिकटॉक कहते हैं। नेता, अभिनेता, खिलाड़ी, बच्चा, कोई मेरे आगे टिक नहीं सकता।
मैं इंस्टाग्राम हूँ। मैंने सबको पागल करके रखा है, स्पेशली उन युवाओं को, उसको, उसको और इसको भी।
और मुझे तो आप लोग जानते ही होंगे, मैं हूँ फेसबुक। मुझसे ही तो ये सोशल मीडिया का दौर शुरू हुआ है। सुना है वो दिन दूर।
ସବୁ ପ୍ରୋଗ୍ରାମ୍ ସରିଲା ଆଉ ଛୁଆ ଭାଷଣ ଦେଇଥିଲା, ସେଥିରେ ଉତ୍ତୀର୍ଣ୍ଣ ବି ହେଇଛି ଆଉ ସେ ତୃତୀୟ ସ୍ଥାନ ଅଧିକାର କରିଛି ଆଉ ସ୍କୁଲର ନାଁ ରଖିଛି। ଆଉ ନାଚରେ ମଧ୍ୟ ଆଉ ଜଣେ ମାନେ ସିଏ ବି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ଦୁଇ ଜଣ ଆମ ବିଦ୍ୟାଳୟରେ ନାମ ରୋଶନ କରିଛନ୍ତି। ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସେମିତି ମାନେ ଆଗକୁ ଆଗକୁ ହେଇ ଚାଲନ୍ତୁ।